ଭାରତ ବାଂଲାଦେଶକୁ ପ୍ରଥମ ଟେଷ୍ଟ ମ୍ୟାଚ୍ ବିସ୍ଫୋରକ ପ୍ରଦର୍ଶନ କରି ବାଂଲାଦେଶକୁ ପରାଜୟ କରିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ରୋହିତ ଶର୍ମା ୱାନ୍ଡେ ମ୍ୟାଚ୍ରେ ଆହତ ହୋଇଥିବା କାରଣରୁ ଭାରତୀୟ ଦଳରୁ ବିଶ୍ରାମ ଦିଆଯାଇଥିଲା। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଭାରତୀୟ ଦଳକୁ ରୋହିତ ଶର୍ମା ଫେରୁଛନ୍ତି ଏବଂ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ହଠାତ୍ ଭାରତୀୟ ଦଳକୁ ବଦଲାବ କରିଛନ୍ତି। ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମା ଟିମ୍ ଇଣ୍ଡିଆର କେଉଁ କେଉଁ ଖେଳାଳିକୁ ବଦଲାବ କରିଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଈଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଟେଷ୍ଟ ମ୍ୟାଚ୍ରେ ସାମିଲ କରିବା କଥା ନା ନାହିଁ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ହଁ ଫ୍ରେଣ୍ଡସ୍ ମାନେ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କେଉଁ କେଉଁ ଖେଳାଳି ଖେଳିବେ, ଆସନ୍ତୁ ଜାଣିବା। ରୋହିତ ଶର୍ମା ଚୋଟିଲ ପରେ ଏବେ ଭାରତୀୟ ଦଳକୁ ଫେରିଛନ୍ତି ଏବଂ ଅଧିନାୟକ ଦାୟିତ୍ୱ ନେଇଛନ୍ତି। ପ୍ରଥମେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଆସିବେ। ତୃତୀୟ ନମ୍ବରରେ ଆସିବେ ଚେତେଶ୍ୱର ପୂଜାରା। ଚତୁର୍ଥ ନମ୍ବରରେ କିଙ୍ଗ କୋହଲି ନାମରେ ଜଣାଶୁଣା ବିରାଟ କୋହଲି ଆସିବେ। ପଞ୍ଚମରେ ଆସିବେ ଲୋକେଶ ରାହୁଲ ଏବଂ ଷଷ୍ଠ ନମ୍ବରରେ ରିଷଭ ପନ୍ତ ଖେଳିବାର ନଜରରେ ଆସିବେ। ସପ୍ତମ ନମ୍ବରରେ ରୋହିତ ଶର୍ମା ଅକ୍ଷର ପଟେଲଙ୍କୁ ମୌକା ଦେଇଛନ୍ତି। ଅଷ୍ଟମରେ ଆସିବେ ଅଶ୍ୱିନ। ନବମ ନମ୍ବରରେ କୁଲଦୀପ ଯାଦବ ଆସିବେ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ କୁଲଦୀପ ଯାଦବ 8ଟି ୱିକେଟ୍ ନେଇଥିଲେ। ବାଂଲାଦେଶର ବ୍ୟାଟ୍ସମ୍ୟାନମାନଙ୍କୁ ଧଜିଆ ଉଡ଼ାଇ ଦେଇଥିଲେ। କୁଲଦୀପ ଯାଦବ ଏବଂ ଅଶ୍ୱିନ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବୋଲିଂରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ମହମ୍ମଦ ସିରାଜ ଏବଂ ଉମେଶ ଯାଦବ ଖେଳିବାର ନଜରରେ ଦେଖିବାକୁ ମିଳିବ। ଶ୍ରେୟସ ଆୟରଙ୍କ ଜାଗାରେ ଶୁଭମନ ଗିଲ୍ ଖେଳିବାର ମୌକା ଦେଇ ରୋହିତ ଶର୍ମା ଠିକ୍ କଲେ ନା ଭୁଲ କଲେ, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।